ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 22 ଅକ୍ଟୋବର 2023 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ସମ୍ଭାବ୍ୟ ବାତ୍ୟାକୁ ନେଇକି ପାରାଦୀପ ଯଦି କହିବା ଭୟଭୀତ ଲାଗୁଛି, କାହିଁକି ନା 99 ମହାବାତ୍ୟାର କରୁଣ ଚିତ୍ର ଦେଖିଛି ପାରାଦୀପ। ଯଦି କହିବା ଏଇଠି ଜୀବନ ଯାଇଛି, ସମୁଦ୍ର କୂଳର ଯେଉଁ ବସ୍ତି ଅଞ୍ଚଳ ରହିଛି, ଯଦି କହିବା ଷଣ୍ଢକୁଦ ବସ୍ତି ହେଉ, ନେହେରୁ ବଙ୍ଗଳା ହେଉ କି ଆମର ନୂଆ ବଜାର ହେଉ, ଏଇ ବସ୍ତି ଅଞ୍ଚଳକୁ ଯଦି ପ୍ରଶାସନ ଆଜି ଯେ ସ୍ଥାନୀୟ ପ୍ରଶାସନ ତାର ପ୍ରଚାର ମାଧ୍ୟମରେ, ସାଉଣ୍ଡ ମାଧ୍ୟମରେ ଜଣାଇ ସାରିଲାଣି ଓ ଯେ ବାତ୍ୟା ଆସୁଛି ବୋଲି।
ଏତଦ୍ୱାରା ଷଣ୍ଢକୁଦ ଅଞ୍ଚଳରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି କି ଭାରତ ସରକାରଙ୍କ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 22 ଅକ୍ଟୋବର 2023 ଠାରୁ 26 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ହେବ ଏବଂ ପ୍ରବଳ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ଯଦି କହିବା ଏଠାରେ ଯଦି ଲାଇଟ୍ ହାଉସ୍ ହୁଅନ୍ତୁ, ଯଦି ରାଡର ରହିଛି, ରାଡର ତାର ସୂଚନା ଦେଇପାରୁଛି, ପାରାଦୀପର ବାତ୍ୟାର ସୂଚନା ବି ଜନତା ପାଇପାରୁଛନ୍ତି। କୁହାଯିବ ପାରାଦୀପର ବାତ୍ୟାର ଆଶଙ୍କା ଯଦି ପାଣିପାଗ ଯାହା କହୁଛି, ଓଡ଼ିଶାର ବାତ୍ୟାର ଯଦି ଏତେ ପ୍ରଭାବ ନଥିଲେ ବି ଦିଗ ଦେଇକିରି ଯଦି ପାସ୍ କରୁଛି, ସମୁଦ୍ର ଏବେ ଅଶାନ୍ତିର ଦେଖିବାକୁ ମିଳୁଛି। ଯେଉଁମାନେ ଦୂର ଦୂରାନ୍ତୁ ଆସନ୍ତି ପର୍ଯ୍ୟଟକ ଦେଖିବା ପାଇଁ, ତ ଗୋଟେ କଥା ହେଉଛି ବାତ୍ୟାକୁ ନେଇକି ଭୟଭୀତ, ସମୁଦ୍ର ଅଶାନ୍ତି ରହିଛି। ସ୍ଥାନୀୟ ପୋଲିସ ପ୍ରଶାସନ କୁଆଡ଼େ ଯାଇଛନ୍ତି? ଯଦି ସମୁଦ୍ରରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସିଏ ଆସିକିରି ସେଠାରେ ଗାଧଉଛନ୍ତି, କାହିଁକିନା ପ୍ରଶାସନ ନିହାତି ନଜର ଦେବା ଦରକାର। ଯେଉଁ ପ୍ରଶାସନ ନଜର ଦେଉଛି, ଯଦି ମେରାଇନ୍ ପୋଲିସ କର୍ତ୍ତୃପକ୍ଷ ଦେଖା ନାହାନ୍ତି ତ କୁହାଯିବ। ଆଉ ଗୋଟେ କଥା କୁହାଯିବ, ପବନର ଗତି ଯଦି ବଢ଼ିବାକୁ ଆଶଙ୍କା କରାଯାଉଛି, ଏତେ ଭୟଭୀତ ଲାଗୁନାହିଁ। ଯଦି ସକାଳୁ ବର୍ଷା ଲାଗି ରହିଛି, ପାରାଦୀପ କି 3 ନମ୍ବର ସୂଚନା ଦିଆଯାଇଛି, ପାରାଦୀପ କି 3 ନମ୍ବର ସୂଚନା ଦିଆଯାଇଛି। ଏ ଯଦି ଭୟଭୀତ ନଥିଲେ ବି ଆଶଙ୍କାର ରହିଛି ଯେ ବାତ୍ୟା ଦେଖିବାର ପାଗ ଚେଞ୍ଜ ନିଶ୍ଚିନ୍ତ ହେବ ବୋଲି ଆଶାବାଦୀ କରାଯାଉଛି। ପାରାଦୀପରୁ ଦୀପକ ବାରିକ, metro TV.
Smart window systems ର UPVC windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.